ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଆସୁଛି ଇଂରାଜୀ ନୂଆ ବର୍ଷ। ଆଜି ହିଁ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏହି ଜିନିଷ, ଆଉ ବର୍ଷ ସାରା କୌଣସି ଟଙ୍କାର ଅଭାବ ରହିବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ଜିନିଷଟା କ'ଣ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏଣୁ ସମସ୍ତ ବ୍ୟକ୍ତିମାନଙ୍କ ମନରେ ଏହି ନୂଆ ବର୍ଷକୁ ନେଇ ଅନେକ ଆନନ୍ଦ ଭରି ରହିଥାଏ। ତେବେ ଆପଣମାନେ ଅନେକ ଲୋକଙ୍କ ଠାରୁ ଶୁଣିଥିବେ କି ନୂଆ ବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ସାରା ବର୍ଷ ଆନନ୍ଦମୟ ହୋଇଥାଏ। ଯଦି ଆମେ ଏହି କଥାଟିକୁ ମାନି ଏହିଭଳି କରିବା, ତେବେ ବର୍ଷର ସମ୍ପୂର୍ଣ୍ଣ ଦିନ ଖୁସିରେ ବିତିଥାଏ। ତେବେ ଆସନ୍ତୁ ଜାଣିବା ଏପରି କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ମାନଙ୍କ ବିଷୟରେ, ଯାହାକୁ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସମସ୍ତଙ୍କ ମନରେ ଏହି ଇଚ୍ଛା ଥାଏ କି ଘରେ କେବେ ବି ଧନର ଅଭାବ ନ ଦେଖାଯାଉ, ଘରେ କେବେ ବି ଦୁଃଖ ଦୁର୍ଦ୍ଦଶା ଏବଂ ଧନର ଅଭାବ ନ ଦେଖାଯାଉ। ଆପଣମାନେ ଏହା ପ୍ରିୟ ଜାଣିଥିବେ, ମାତା ଲକ୍ଷ୍ମୀ ସେହି ସ୍ଥାନକୁ ଯାଇଥାନ୍ତି ଯେଉଁ ଘର ପରିଷ୍କାର ରହିଥାଏ ଏବଂ ଘରର ସଦସ୍ୟମାନେ ମଧ୍ୟ ପରିଷ୍କାର ରହିବା ସହିତ ହରିନାମ ଜପ କରିଥାନ୍ତି। ତେଣୁ ଆପଣ ନୂଆବର୍ଷ ଦିନ ଘରକୁ ଭଲ ଭାବରେ ସଫା କରିଦିଅନ୍ତୁ ଏବଂ ଘରେ ପଡ଼ି ରହିଥିବା କୌଣସି ଭଙ୍ଗାରୁଜା ଜିନିଷକୁ ବାହାର କରିଦିଅନ୍ତୁ, ଯେପରିକି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ୍, ପ୍ଲେଟ୍, ସୋଫା, ଆଇନା ଓ ଏହିପରି ଭଙ୍ଗା ଦଦରା ଜିନିଷକୁ ବାହାର କରିଦିଅନ୍ତୁ। ଏହା ସହିତ ଘରେ ଥିବା ଚିରା ଫଟା କପଡ଼ା, ଖରାପ ଇଲେକ୍ଟ୍ରିକାଲ ଜିନିଷ ଯେପରିକି ଟିଭି, ଫ୍ରିଜ୍, ଘଣ୍ଟା, ୱାସିଂ ମେସିନ୍, ଏହିପରି ଭଙ୍ଗା ଜିନିଷକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଘରକୁ ସୁବାସିତ ଜଳ ଦ୍ୱାରା ସଫା କରିଦିଅନ୍ତୁ। ଘରକୁ ଗୋମୂତ୍ର ଦ୍ୱାରା ଭଲ ଭାବରେ ଲିପାପୋଛା କରିଦିଅନ୍ତୁ। ଏହା ସହିତ ଘର ସଫା ହେବ ଓ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ସହ ଘରେ ଥିବା ସମସ୍ତ ପ୍ରକାରର ବସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଘରେ ଧନ ଓ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାକୁ କେବଳ ଗୋଟିଏ ଦିନ ନୁହେଁ, ଯଦି ବର୍ଷର ଅନେକ ଦିନ ମଧ୍ୟ ଏହା କରିଥାନ୍ତି, ତେବେ ଶୁଭ ଫଳ ମିଳିଥାଏ। ଘରର ଚାରିପଟରେ ଗଛ ଲଗାନ୍ତୁ, ଯାହାଦ୍ୱାରା ବାତାବରଣ ସ୍ୱଚ୍ଛ ଓ ନିର୍ମଳ ରହିବ। ଆପଣ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଘରକୁ ଆଣନ୍ତୁ ଓ ଭଗବାନଙ୍କ ପୂଜା କରନ୍ତୁ। ନୂଆ ବର୍ଷରେ ଆପଣ ଘର ଓ ମନ୍ଦିରରେ ନଡ଼ିଆ ଭୋଗ ଲଗାଇ ପାରିବେ। ଏହି ଦିନ ଆପଣ ମୟୂର ପଙ୍ଖ ଭଗବାନଙ୍କ ନାମ ନେଇ ଆଣିପାରିବେ। ଆପଣ ମନି ପ୍ଲାଣ୍ଟ ଗଛ ବି ଆଣିପାରିବେ। ଘରେ ଭଗବାନଙ୍କ ନାମ ଜପ କରନ୍ତୁ, ହରିନାମ ଜପ କରନ୍ତୁ, ସଫଳତା ପ୍ରାପ୍ତ କରିବେ।